ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଚୀନର ହରକତ। ଲଦାଖରେ ପେଙ୍ଗଙ୍ଗ ହ୍ରଦ ନିକଟ ଅଞ୍ଚଳକୁ ନେଇ ଭାରତ ଚାଇନା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ଚୀନର ନୂଆ କାରନାମା ମଧ୍ୟ ସାମ୍ନାକୁ ଆସିଛି। ବିବାଦୀୟ ଅଞ୍ଚଳରେ ଏକ ଖୋଲା ମଇଦାନରେ ଚୀନ ଏକ ସୁଉଚ୍ଚ ମାଣ୍ଡାରିନ୍ର ପ୍ରତୀକ ଲଗାଇବା ସହିତ ଚୀନର ମାନଚିତ୍ର ମଧ୍ୟ ଆଙ୍କିଛି। ଏହି ପ୍ରତୀକ ଫିଙ୍ଗର 4ରୁ 5 ଫିଙ୍ଗର 4ରୁ ଫିଙ୍ଗର 5 ମଧ୍ୟରେ ନିର୍ମାଣ କରିଛି ଚୀନ। ଏହାର ଲମ୍ବ ପାଖାପାଖି 81 ମିଟର ଏବଂ ଚଉଡ଼ା ପ୍ରାୟ 25 ମିଟର ହେବ। ଏହି ପ୍ରତିମା ଏତେ ବଡ଼ ଯେ ଏହାକୁ ସାଟେଲାଇଟ୍ ଇମେଜରୁ ସହଜରେ ଜାଣି ହେଉଛି। ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଚୀନର ହରକତ। ଲଦାଖରେ ପେଙ୍ଗଙ୍ଗ ହ୍ରଦ ନିକଟ ଅଞ୍ଚଳକୁ ନେଇ ଭାରତ ଚାଇନା ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଏବେ ଚୀନର ନୂଆ କାରନାମା ମଧ୍ୟ ସାମ୍ନାକୁ ଆସିଛି। ବିବାଦୀୟ ଅଞ୍ଚଳରେ ଏକ ଖୋଲା ମଇଦାନରେ ଚୀନ ଏକ ସୁଉଚ୍ଚ ମାଣ୍ଡାରିନ୍ର ପ୍ରତୀକ ଲଗାଇବା ସହିତ ଚୀନର ମାନଚିତ୍ର ମଧ୍ୟ ଆଙ୍କିଛି। ଏହି ପ୍ରତୀକ ଫିଙ୍ଗର 4ରୁ 5 ଫିଙ୍ଗର 4ରୁ ଫିଙ୍ଗର 5 ମଧ୍ୟରେ ନିର୍ମାଣ କରିଛି ଚୀନ। ଏହାର ଲମ୍ବ ପାଖାପାଖି 81 ମିଟର ଏବଂ ଚଉଡ଼ା ପ୍ରାୟ 25 ମିଟର ହେବ। ଏହି ପ୍ରତିମା ଏତେ ବଡ଼ ଯେ ଏହାକୁ ସାଟେଲାଇଟ୍ ଇମେଜରୁ ସହଜରେ ଜାଣି ହେଉଛି।